ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ ଚିତ୍ରଗୁପ୍ତ, ମୃତ୍ୟୁ ଦେବତା ଯମରାଜଙ୍କ ଦରବାରରେ ପାପ ପୁଣ୍ୟର ହିସାବ କରିବା ମୋର କାମ। ଯିଏ ପୁଣ୍ୟ କରି ଆସିଥିବ ତାକୁ ସ୍ୱର୍ଗ ପ୍ରାପ୍ତି ହବ, ଆଉ ଯିଏ ପାପ କରି ଆସିଥିବ ତାକୁ ନର୍କ କୁଣ୍ଡରେ କେବଳ ନର୍କ ଯନ୍ତ୍ରଣା ମିଳିବ। ଦେଖିନବା ଆଜି କାହାର ମୃତ୍ୟୁ ଫାଇଲ ଆସିଛି। ଆରେ, ମୃତ ବ୍ୟକ୍ତି କଣ ଏଯାଏ ବିଚାର ପାଇଁ ହାଜର ହେଇନାହିଁ? କୁଆଡେ ଗଲା ସେ? କିଏ ରେ ତୁ କରିତ କର୍ମା? ତୋର ପରିଚୟ ପ୍ରଦାନ କର। ନାମ?
ଆଦିଲ ଅହମ୍ମଦ।
ଠିକଣା?
ପାକିସ୍ତାନର ଜୈଶ ମହମ୍ମଦ।
ଠିକ ଅଛି। ଆଉ କର୍ମ?
କର୍ମ ଆତଙ୍କବାଦ।
ପୁରା ବର୍ବାଦ। ଏଥର କହ, ତୋ କର୍ମ ପାଇଁ ତତେ କଣ ଫଳ ମିଳିବା ଉଚିତ?
ମୋ କର୍ମ ପାଇଁ ମୁଁ ବହୁତ ଗର୍ବିତ। ମୁଁ ଯାହା କରିଛି ଠିକ କରିଛି, ତେଣୁ ମୁଁ ସ୍ୱର୍ଗରେ ରହିବାକୁ ଚାହୁଁଛି।
ଏକଥା କେବଳ ତୁ କହୁଛୁ ନା ଆଉ କେହି କହୁଛନ୍ତି?
ଏକଥା କେବଳ ମୁଁ ନୁହେଁ, ମୋ ଦେଶ ପାକିସ୍ତାନ ଆଉ ଜୈଶ ମହମ୍ମଦ ମୋ ସଂଗଠନ ସମସ୍ତେ ଚାହୁଁଛନ୍ତି।
ତୁ ହ କି ତୋ ଦେଶ ହଉ କି ତୋ ସଂଗଠନ ହଉ, ସେମାନେ କଣ ଚିତ୍ରଗୁପ୍ତ ଭଳି ଗଣନାକାରୀ ଠାରୁ ମହାନ?
ସେ କଥା ମୁଁ ଜାଣିନି।
ତୁ କିଛି ଜାଣିନୁ। ମୁଁ ଗଣନା କରିବି, ଆଉ ଗଣନା ଅନୁସାରେ ତତେ ସ୍ୱର୍ଗ ପ୍ରାପ୍ତି ହେଲେ ତୁ ସ୍ୱର୍ଗରେ ରହିବୁ, ଆଉ ନର୍କ ପ୍ରାପ୍ତି ହେଲେ ତୁ ନର୍କରେ ରହିବୁ।
ହଁ, ଗଣନା କରନ୍ତୁ। ମୋ କର୍ମରେ ତ କେବଳ ସ୍ୱର୍ଗ ହିଁ ବାହାରିବ।
ଚୁପ୍, ଚୁପଚାପ ଛିଡା ହେଇ ରହ। ମରି ସାରିଲୁଣି, ଆହୁରି ତୋ ରକ୍ତ କଥା କହୁଛି।
ହଁ, ମୁଁ ଚୁପ୍ ରହୁଛି, ଆପଣ ଗଣନା କରନ୍ତୁ।
ସୁନ୍ଦର ପ୍ରସ୍ତାବ। ଆରେ, ଇଏ କଣ?
କଣ?
ତୁ ପୃଥିବୀରେ ଅଶାନ୍ତି ଖେଳେଇଛୁ?
ହଁ, ଶାନ୍ତି ପାଇବା ପାଇଁ ମୁଁ ଶାନ୍ତି ଖେଳେଇଛି।
ବେ, ଯିଏ ନିଜର ଶାନ୍ତି ପାଇଁ ଅନ୍ୟକୁ ଅଶାନ୍ତିରେ ରଖେ ତାର ସ୍ୱର୍ଗ ପ୍ରାପ୍ତିର ଆଶା କମ।
ଏଥିରେ କମିଲେ ମୋର ଅନ୍ୟ କାମ ପାଇଁ ଆଶା ବଢ଼ିପାରେ, ଆପଣ ଦେଖନ୍ତୁ।
ରେ, ଇଏ କଣ? ତୁ କଣ ଭାରତ ଭୂଖଣ୍ଡକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚାହିଁଥିଲୁ?
ହଁ, ଚାହିଁଥିଲି। ମୁଁ ହିନ୍ଦୁସ୍ତାନ ଠାରୁ କାଶ୍ମୀରକୁ ଅଲଗା କରିବାକୁ ଚାହିଁଥିଲି।
କାହିଁକି? କାଶ୍ମୀର କଣ ତୋ ବୋପା ସମ୍ପତ୍ତି?
ମୋ ବୋପାର ସମ୍ପତ୍ତି ନହେଲା କଣ ହେଲା, ଆମେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁ। ତେଣୁ ମୁଁ ଭାରତ ଭୂଖଣ୍ଡକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଥିଲି।
ଆରେ, ତୁ କିଏ ଭୂଖଣ୍ଡକୁ ଖଣ୍ଡ ଖଣ୍ଡ କରିବାକୁ? ପଞ୍ଚଭୂତରେ ଗଢା ତୋ ଶରୀର, ମାଟି, ପାଣି, ପବନ, ଆକାଶ ଆଉ ଅଗ୍ନି।
ହେଲେ?
ପାଣିକୁ ତୁ ଅଲଗା କରିପାରିବୁ? ନିଶ୍ୱାସରେ ନଉଥିବା ପବନକୁ ଅଲଗା କରିପାରିବୁ? ଆକାଶକୁ ଅଲଗା କରିପାରିବୁ ନା ଅଗ୍ନିକୁ ଅଲଗା କରିପାରିବୁ?
ନ କରିପାରିଲେ?
ଯଦି ଏସବୁକୁ ଅଲଗା କରିପାରିବୁନି, ତେବେ ଭୂମିକୁ ଖଣ୍ଡ ଖଣ୍ଡ କରିବା ପାଇଁ ତୁ କିଏ? ମତେ ତ ଲାଗୁନି ତୁ ସ୍ୱର୍ଗ ପ୍ରାପ୍ତି ହବୁ।
ହଉ, ଆପଣ ହିସାବ କରନ୍ତୁ, ଦେଖିବେ ଆପଣଙ୍କ ହିସାବରେ ଶେଷକୁ ବାହାରିବ ମୁଁ ସ୍ୱର୍ଗ ପ୍ରାପ୍ତି ହେବି।
ହଉ, ମୁଁ ହିସାବ କରୁଛି, ହିସାବ କରୁଛି। ଆରେ, ଇଏ କଣ?
କଣ?
ତୁ ଅନ୍ୟର ଜୀବନ ନେଇଛୁ, ପୁଣି ଜଣେ ନୁହେଁ, ତୁ ଏକାବେଳେ 40 ଜଣଙ୍କର ଜୀବନ ନେଇଛୁ।
ଏସବୁ କେବଳ ଶାନ୍ତି ପାଇଁ।
ଚୁପ୍ କୁଳାଙ୍ଗାର। ତୋ ପରିବାର କଣ ତତେ ଏଇ ଶିକ୍ଷା ଦେଇଛି?
ହଁ, ମୋ ପରିବାର ମୋତେ ଏଇ ଶିକ୍ଷା ଦେଇଛି। ଯାଉନାହାନ୍ତି, ଦେଖିବେ ମୋ ପରିବାରର ସମସ୍ତେ ଖୁସି ଥିବେ।
ଖୁସି ଥିବେ? ଆରେ, ଇଏ କଣ? ଦେଶ ସୁରକ୍ଷାରେ ନିୟୋଜିତ ଥିବା ଯବାନ ମାନଙ୍କୁ ତୁ ମାରିଛୁ, ପୁଣି ସେମାନଙ୍କ ହାତରେ ଅସ୍ତ୍ର ନଥିଲା ବେଳେ ତୁ ମାରିଛୁ। ନୀରବ କାହିଁକି ରହିଲୁ? ମୋ ପ୍ରଶ୍ନର ଉତ୍ତର ଦେ।
ମୁଁ ଖାଲି ସେମାନଙ୍କୁ ମାରିନି, ସେମାନଙ୍କୁ ମାରିବା ପାଇଁ ମୁଁ ବି ମରିଛି।
ସତ୍ୟାନାଶ! ତା ମାନେ ତୁ ଗୋଟେ ଆତ୍ମଘାତୀ?
ଖାଲି ଆତ୍ମଘାତୀ ନୁହେଁ, ଆତ୍ମଘାତୀ ଆତଙ୍କବାଦୀ।
ଆଚ୍ଛା, ଏଇଥିପାଇଁ କହୁଛୁ ତୁ ସ୍ୱର୍ଗରେ ରହିବୁ?
ହଁ, ମତେ ସେଇ ଶିକ୍ଷା ଦିଆଯାଇଛି ଯେ ମୁଁ ନରହତ୍ୟା କରିବି। ନରହତ୍ୟା କଲେ ମୋର ପୁଣ୍ୟ ହବ, ଆଉ ନରହତ୍ୟା କରୁ କରୁ ଯଦି ମୋର ମୃତ୍ୟୁ ହେଇଯାଏ ତାହେଲେ ମୋତେ ସ୍ୱର୍ଗ ମିଳିବ।
କିଏ ସେ ମୂର୍ଖ ତତେ ଏଭଳି ଶିକ୍ଷା ଦେଇଛି? ଆରେ, ତୁ ତ ଅକାଳରେ ମଲୁ ମଲୁ, କିନ୍ତୁ ସେ ସୃଷ୍ଟି ସେଇଭଳି ଅଛି, ସେଇଭଳି ଥିବ। ଯେତେ ଦିନ ବଞ୍ଚିଥାନ୍ତୁ ସୁଖ ଶାନ୍ତିରେ ସୌନ୍ଦର୍ଯ୍ୟ ଉପଭୋଗ କରି ବଞ୍ଚିଥାନ୍ତୁ। କଣ ପାଇଲୁ ଆତ୍ମଘାତ କରି?
ମତେ କଣ ଜନ୍ନତ ମିଳିବନି?
ତତେ ଯଦି ସ୍ୱର୍ଗ ମିଳିବ, ତାହେଲେ ତୁ ଯୋଉମାନଙ୍କୁ ଶେଷ କରିଦେଇଛୁ ସେମାନଙ୍କୁ କଣ ମିଳିବ, ଯୋଉମାନେ ଦେଶ ରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି?
ତେବେ ତାଙ୍କୁ ସ୍ୱର୍ଗ ମିଳିବ?
ହଁ, ତାଙ୍କୁ ସ୍ୱର୍ଗ ମିଳିବ, ଆଉ ତତେ କେବଳ ନର୍କ ହିଁ ନର୍କ ମିଳିବ।
ହଁ?
ହଁ, ସେ ଯବାନ ମାନେ ଚାହାନ୍ତିନି କେବେ ଜୀବନ ନେବାକୁ କାହାର।
ଦେଶବାସୀଙ୍କର ଜୀବନ ସୁରକ୍ଷା ହାତରେ ଦାୟିତ୍ୱ ଯାହାର, ନିରସ୍ତ୍ରକୁ କେବେ କରନ୍ତିନି ସିଏ ମାରଧର। ଆଉ ଦେଶ ଶତ୍ରୁ ହେଇ ଯିଏ ଛିଡ଼ା ହବ ତାକୁ ପଠେଇ ଦିଅନ୍ତି ଏଇ ପୁର। ତେଣୁ ତାଙ୍କ ପାଇଁ ଅଛି ସ୍ୱର୍ଗପୁର।
ଆଉ ମୋ ପାଇଁ କଣ ନର୍କପୁର?
ହଁ, ଏଇ କଥା ତ ସଂଗଠନକୁ କହିଦେ, ସେମାନେ ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।